ଷ୍ଟ୍ରଙ୍ଗରୁମ୍ ପରିଦର୍ଶନରେ ଆସି ହଟହଟା ହୋଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ। ପିପି କଲେଜରେ ଥିବା ଷ୍ଟ୍ରଙ୍ଗରୁମ୍ ଭିତରେ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ କିଛି ପ୍ରାର୍ଥୀ ଓ ସ୍ଥାନୀୟ ଲୋକ ଦେଖିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଡିଓଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିବା ସହ ଭୋଟ ବାକ୍ସର ସୁରକ୍ଷା ନେଇ ସନ୍ଦେହ ପ୍ରକାଶ କରିଥିଲେ ଲୋକେ। ବିଡିଓଙ୍କୁ ବିରୋଧ କରି ଅନେକ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ରୋକ କରାଯାଇଥିଲା। କାହାକୁ କିଛି ନ ଜଣାଇ ଭୋଟ ବାକ୍ସ ଏପଟ ସେପଟ କରିବାକୁ ବିଡିଓ ଆସିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏପରି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାନ୍ଦାର। କେବଳ ମୁଖ୍ୟ ଫାଟକ ଖୋଲି ସିସିଟିଭି ଦେଖିବା ସହ ନିୟମିତ ସୁରକ୍ଷା ଯାଞ୍ଚ କରିବାକୁ ସେ ଆସିଥିଲେ ବୋଲି କହିଛନ୍ତି।
ବକ୍ସ ଯେଉଁ ଅଛି, ତାର ଯେଉଁ ମେନ୍ ଗେଟ୍ଟା ସିଲ୍ ହେଇଥିଲା, ମେନ୍ ଗେଟ୍ଟା ସିଲ୍ ହେଇଥିଲା। ମୁଁ ଆସି ଦେଖିବାରୁ ମେନ୍ ଗେଟ୍ ସିଲ୍ଟା ଖୋଲା ଅଛି। ଖୋଲା ବେଳକୁ ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ କହୁଛନ୍ତି, ମୋର ପ୍ରୋଭିଜନ୍ ଅଛି, ମୁଁ ଦିନକୁ ଦୁଇଥର ତା ଭିତରେ ପଶିପାରିବି। ଆମେ ପଚାରିଲୁ, କ'ଣ ପାଇଁ ଆପଣ ପଶିପାରିବେ? ନା, ଡିସପ୍ଲେ ଦେଖିବୁ, ଉଇ ଲାଗିଯାଇଛି। କ'ଣ ଗୋଟା ଦିନ ରହୁ ରହୁ ଉଇ ଲାଗିଗଲା ବକ୍ସରେ? ବିଡ଼ିଓ ତା ଭିତରୁ ବାକ୍ସ ଗ୍ୟାପ୍ କରିଛନ୍ତି ଆଉ ତାଙ୍କୁ ତୁରନ୍ତ ବଦଳି କରାଯାଉ।
ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ। ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।